ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମାଙ୍କ ପତ୍ନୀ ସତୀ ସାବିତ୍ରୀ। ମତେ ସମସ୍ତେ ଭକ୍ତି କରନ୍ତି, ପ୍ରଣାମ କରନ୍ତି ଏ ତ୍ରିପୁର ଜନତା। 33 କୋଟି ଦେବତାଙ୍କ ମଧ୍ୟେ ମୁଁ ଶ୍ରେଷ୍ଠ ଦେବୀ ପୁତ୍ରମୟୀ। ପୁତ୍ର ମୋର ବଶିଷ୍ଠ, ବିଶ୍ରବା ଦେବର୍ଷି ନାରଦ, ସମସ୍ତେ ପୂଜ୍ୟ ଅଟନ୍ତି ଏ ବିଶ୍ୱ ଦରବାରେ। କାରଣ ଆମେ ହେଉଛୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ। ହଁ, ଆମେ ହେଉଛୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ଓ ବୃଦ୍ଧ ପିତାମହଙ୍କ ପତ୍ନୀ ସାବିତ୍ରୀ, ତୁମେ ପୁଣି ଏଠାରେ ଆସି କଣ ଚିନ୍ତା କରୁଛ? କଥା କଣ?
ହଁ, ହସୁଥିଲି, କିନ୍ତୁ ଏବେ ଅନ୍ତରରେ ଘୃଣା କ୍ରୋଧ ଜାତ ହୋଇ ଜଳି ଯାଉଛି।
ଅନ୍ତରରେ ଘୃଣା କ୍ରୋଧ ହେଲେ କାହିଁକି ଜାତ ହେଲା ଆଉ କାହା ପାଇଁ?
ମାତ୍ର ତୋହରି ପାଇଁ ଲକ୍ଷ୍ମୀ, ମାତ୍ର ତୋହରି ପାଇଁ।
ମୋ ପାଇଁ ମାନେ?
ମୁଁ ଜାଣିନଥିଲି କମଳା, ତୁ ଏଇଟା ଅଜ୍ଞାନୀ ନୀଚ ବୋଲି।
କଣ କହିଲ? ମୁଁ ଅଜ୍ଞାନୀ?
ହଁ।
ମୁଁ ନୀଚ?
ହଁ।
ସାବିତ୍ରୀ!
ତୁ ତ ସମସ୍ତ ଦେବଦେବୀ ଠାରୁ ନୀଚ, ନୀଚ, ନୀଚ।
ସାବିତ୍ରୀ!
ଚୁପ୍! ତୋହର ଭଦ୍ରାମି ନାହିଁ, ତୋହର କାଣ୍ଡ ଜ୍ଞାନ ନାହିଁ। ସାର ଲୁଣିଆ ସାଗର ଝିଅ, ବାରମ୍ବାର ମୋର ନାମ କରୁ ଉଚ୍ଚାରଣ।
ସାବିତ୍ରୀ!
ଗୁରୁ ଗୁରୁଜନ ଜ୍ଞାନ ନାହିଁ ତୋର ଚାଞ୍ଚାଳିତା। ଏ ତ୍ରିପୁରବାସୀ ମାନେ ଶ୍ରେଷ୍ଠ ସମ୍ମାନ ଦିଅନ୍ତି ଯାହାକୁ।
ସାବିତ୍ରୀ!
ଯିଏ ଜଗତର ଜନନୀ, ତୁ ମୂର୍ଖୁଣୀ ବାରମ୍ବାର ସମ୍ମାନ ନ ଦେଇ କରୁଛ ସମ୍ମାନ। ଛି ଛି ଛି।
ଏ ଭିକାରୀ ବ୍ରାହ୍ମଣୀ, ବାର ଦ୍ୱାରେ ହତା ପାତିବା ତୁମର ଧର୍ମ। ତୁମର ପୁତ୍ର ବଶିଷ୍ଠ ବିବାହ କରିଛି ଏକ ଚାଞ୍ଚଳ କନ୍ୟା ଅରୁନ୍ଧତୀକୁ। ଆଉ ଗୋଟେ ପୁତ୍ର ଦେବର୍ଷି ନାରଦ ସନ୍ନ୍ୟାସୀ ସାଜି ମୋ ପତିଙ୍କ ନାମକ ସଦା ମୁଖରେ କରୁଛି ବଦନ। ମୁଁ ପୁଣି ଶ୍ରୀହରି ଘରଣୀ ମହାଲକ୍ଷ୍ମୀ ପଦ୍ମାଳୟ। ମୁଁ ପୁଣି ତତେ ଶୂନ୍ୟ ତତେ ଆରେ ମୋ ଠାରୁ ସମ୍ମାନ ଆଶା କରିବା ତୋର ଚରମ ମୂର୍ଖତା। ହଁ, ତୋର ଚରମ ମୂର୍ଖତା।
ଭୁଲି ଯାଉଛୁ କମଳା, ମୋ ପତି ପିତାମହ ବ୍ରହ୍ମା, ମୁଁ ଏ ବିଶ୍ୱରେ ବଡ, ତୁହି ତ ମଧ୍ୟମ ପାଦ ସେବାକୁ ଅଯୋଗ୍ୟ।
ନା, ଏ ସଂସାର ମଧ୍ୟରେ ମୁଁ ବଡ।
ନା।
ତୁହି ତ ମୋ ପୁତ୍ରବଧୂ, ମୋ ପାଦ ସେବିକା ଦାସୀ।
ତୁ କଣ କହିଲୁ? ମୁଁ ତ ପୁତ୍ରବଧୂ, ମୁଁ ତ ପାଦ ସେବିକା ଦାସୀ।
ଆରେ ମୋ ପତି ନା ଭିଡୁ ତୋ ପତି ଜନମ ପୁତ୍ର ସମ ଅଟେ ମୋର। ମୋ ପତି ନା ଭିଡୁ ତୋ ପତି ଜନମ ପୁତ୍ର ସମ ଅଟେ ମୋର। ତୁହି ତୁମର ପାଦ ସେବା କରି, ତୁହି ତୁମର ପାଦ ସେବା କରି ବଧୂ ତୁଲ୍ୟ ସତ୍ୟ।
କହ ନାହିଁ କଥା, ମନ ନାହିଁ ବ୍ୟଥା, ବ୍ରହ୍ମା ବିଷ୍ଣୁ ଶିବା ପୁତ୍ର। କହ ନାହିଁ କଥା, ମନ ନାହିଁ ବ୍ୟଥା, ବ୍ରହ୍ମା ବିଷ୍ଣୁ ଶିବା ପୁତ୍ର ଆଦି ମାତା। ମିଥ୍ୟା କହ ନାହିଁ ବଡ଼ ହେବା ପାଇଁ, ମିଥ୍ୟା କହ ନାହିଁ ବଡ଼ ହେବା ପାଇଁ, ମୁହିଁ ବଡ଼ ଏ ବିଶ୍ୱରେ।
ଅପୂଜିତପତି ନିଚ ସେତୁପତି ପୂଜ୍ୟପତି ମୋର ଅଟନ୍ତି ଶ୍ରୀପତି। ଅପୂଜିତପତି ନିଚ ସେତୁପତି ପୂଜ୍ୟପତି ମୋର ଅଟନ୍ତି ଶ୍ରୀପତି। ମୁହିଁ ପରି ଦାତ୍ରୀ ଜନନୀ ଧରିତ୍ରୀ, ମୁହିଁ ପରି ଦାତ୍ରୀ ଜନନୀ ଧରିତ୍ରୀ, ସମରହି ଭୂପୟର।
ଲୁଣିଆର ଝିଅ ବାଙ୍କେଟରି ରହ, ଗରଜୁଛି ପିତା ଦେଖ। ଲୁଣିଆର ଝିଅ ତେରି ରହ ଗରଜୁଛି ପିତା ଦେଖ ଅହରହ। ଧିକ ତ ଜନମ ରଖ ବଡ଼ପଣ, ଧିକ ତ ଜନମ ରଖ ବଡ଼ପଣ, ଅସୁରଟା ଭାଇ ତୋର।
କଳିଆ ନାରଦ ଅଟେ ତୋର ପୁତ୍ର, ଦକ୍ଷ ମୁଣ୍ଡ ଶିବ କାଟିଦେଲେ ସତ। କଳିଆ ନାରଦ ଅଟେ ତୋର ପୁତ୍ର, ଦକ୍ଷ ମୁଣ୍ଡ ଶିବ କାଟିଦେଲେ ସତ। ମୋର ପତି ନାମ ନିତ୍ୟତ ଭଦନ, ମୋର ପତି ନାମ ନିତ୍ୟତ ଭଦନ, ଅନ୍ତେ କହୁ ଧିକ ଗିରାଦ।
ତୋର ଏ ମନ୍ଦ କୁକର୍ମ ପାଇଁ ଜଗନ୍ନାଥ ବଳଭଦ୍ର ଧକ୍କା ମାରି ତଡ଼ି ଦେଇଥିଲେ ଏ ବଡ଼ ଦେଉଳରୁ।
ସାବିତ୍ରୀ!
ତୋହର ନାହିଁ ଜାତି ଗୋତ୍ର, ତୁ ପୁଣି ମୋ ସହ କରୁଅଛୁ ବାଦ, କହୁଅଛୁ ବଡ଼ ଭାବ ନେଇ ସେ ଗ୍ରହରାଜ ଶନି।
ସାବିତ୍ରୀ! ଏ ସାବିତ୍ରୀ, ମୁଁ ତତେ କେବେ ନ କରିବି କ୍ଷମା, ମୁଁ ତତେ।
ନାରାୟଣ ନାରାୟଣ ନାରାୟଣ। ଶାନ୍ତ ହୁଅନ୍ତୁ ବେନି ମାତା। ବେନି ମାତା କଳି କରି ସାରିବ ଯଦି ତୁମ ସମ୍ମାନ, ହସିବ ଏ ତ୍ରିପୁର ଜନମା। ନିଜ ନିଜ ମଧ୍ୟରେ କଳି କରି ସାରୁଛ ତୁମ ସମ୍ମାନ। ନାରାୟଣ ନାରାୟଣ।
ନାରଦ, ଦେଖୁଛୁ ନାରଦ, ଏ ପାଷାଣ୍ଡି କିପରି ମତେ ନୀଚ କରି ଧିକ୍କାର କରୁଛି, ଧିକ୍କାର।
ମା।
ହଁ, ମୁଁ ତତେ ଧିକ୍କାର କରୁଛି, ଧିକ୍କାର କରୁଛି। କାହିଁକି ନା ମୋ ପତି ହେଉଛନ୍ତି ଜଗତରେ ଶ୍ରେଷ୍ଠ, ମୁଁ ହଉଛି ସଂସାର ମଧ୍ୟରେ ବଡ ବଡ ବଡ।
ନାରାୟଣ ନାରାୟଣ ନାରାୟଣ।
ଏଇ ଦେଖ ସାବିତ୍ରୀ, ତୋହର ପୁତ୍ର ଦେବର୍ଷି ନାରଦ କାହାର ନାମକୁ ମାଳା କରି ଜପୁଛି, ମାତ୍ର ମୋ ପତି ନାରାୟଣଙ୍କ ନାମ, ତୋ ପତି ବ୍ରହ୍ମଙ୍କ ନାମ ନୁହଁ।
ମାତା।
ତତେ ଲକ୍ଷ୍ୟ ଲାଗୁନି ସାବିତ୍ରୀ? ମୁଁ ପୁଣି ତତେ ଶୁଣିଲି ତତେ। ଆଲୋ ଏ, ମୋ ଠାରୁ ସମ୍ମାନ ଆଶା କରିବାଟା ତୋର ଚରମ ମୂର୍ଖତା।
ନାରାୟଣ ନାରାୟଣ।
ଚୁପ୍! ଆରେ ପାଷାଣ୍ଡ, ଦେଖୁଛୁ ଆଖି ଆଗରେ ନିଜକୁ ବଡ଼ କରି ମତେ କିପରି ନୀଚ କରି ଧିକ୍କାର କରୁଛି, ଆଉ ତୁ ତାହାର ପକ୍ଷ ନେଇ ଏହି ମୁହୂର୍ତ୍ତରେ ଧରୁଛୁ ତା ପତି ନାରାୟଣ ନାମ। ତୁ ମତେ ମଣୁଛୁ କଠୋର, ତୁ ମତେ ନୀଚ କରୁଛୁ, ନୀଚ।
ସାବିତ୍ରୀ, ଏ ଦେଖ ସାବିତ୍ରୀ, ତୋହର ପୁତ୍ର ଦେବର୍ଷି ନାରଦ ତତେ ମଧ୍ୟ କହିବାକୁ ରାଜି ନୁହେଁ। ସେ ମଧ୍ୟ କହିବାକୁ ଚାହୁଁଛନ୍ତି ତୋହରି ସମ୍ମୁଖେ, କାହିଁକି ନା ନାରାୟଣ ହେଉଛନ୍ତି ମୋ ପତି ଦେବତା, କାହିଁକି ନା ମୁଁ ଏ ସଂସାର ମଧ୍ୟରେ ବଡ ବଡ ବଡ।
ନା, ପଚାରେ ଦୁନିଆରେ ସମସ୍ତେ କହିବେ ମୁଁ ହେଉଛି ବିଶ୍ୱରେ ବଡ଼, କିନ୍ତୁ ତୁହିଟା ନୁହେଁ ଲୋ ପାଷାଣ୍ଡି, ତୁହିଟା କଦାପି ନୁହେଁ।
ହଁ, ଏ ସାବିତ୍ରୀ, ମୁଁ ତ କେବେ ନ କରିବି କ୍ଷମା, ମୁଁ ତତେ ଆଜି।
କମଳା।
କ୍ଷମା କରନ୍ତୁ ବେନି ଜନନୀ। ବେନି ମାତା କଳି କରି ସାରନ୍ତୁ ନାହିଁ ଆମ୍ଭର ସମ୍ମାନ। ଆରେ ହଁ, ଯାଅ ମା, ଯାଅ ବେନି ମାତା, ପଚାରେ ମର୍ତ୍ତ୍ୟପୁରକୁ ନିଜ ନିଜ ମଧ୍ୟରେ କିଏ ଅଟେ ବଡ ଆଉ କିଏ ଅଟେ ସାନ। ଶୀଘ୍ର ଯାଅ ମା, ବିଳମ୍ବ ନ କରି ଶୀଘ୍ର ଯାଅ ସେହି ମର୍ତ୍ତ୍ୟପୁର ରାଜାଙ୍କ ପାଶକୁ।
ନାରଦ, କହ ନାରଦ, କିଏ ଦେବ ଆମ୍ଭ ବେନୀଙ୍କର ଯଥାର୍ଥ ବିଚାର?
ମାତା। ନାରାୟଣ।
କୁହ କୁହ ଦେବର୍ଷି, ସଂସାର ମଧ୍ୟରେ କେହି ଜଣେ ଅଛି ଯିଏ ଦେଇପାରିବ ଲକ୍ଷ୍ମୀ ଆଉ ସାବିତ୍ରୀର ଉଚିତ ବିଚାର?
ମାତା।
କୁହ କୁହ ଦେବର୍ଷି।
ଶୁଣ,